Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ରୂଢ଼ି ପ୍ରୟୋଗ ଓଡ଼ିଆରେ ହେଲା କି, ତ ସେ ରୂଢ଼ି ପ୍ରୟୋଗ ଉପରେ ଆମେ ନେଇଛୁ ମଲ୍ଟିପୁଲ୍ କ୍ୱେଶ୍ଚନ୍ ନେଇଛୁ, 30ଟା କ୍ୱେଶ୍ଚନ୍ ନେଇଛୁ। ସେ 30ଟା କ୍ୱେଶ୍ଚନ୍କୁ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନ୍ କହିଛି କ'ଣ? ଅରଣ୍ୟ ରୋଦନ। ଅରଣ୍ୟ ରୋଦନର ଅର୍ଥ କ'ଣ? ଅରଣ୍ୟ ରୋଦନ ଗୋଟେ ରୂଢ଼ି, ତାର ଅର୍ଥ କ'ଣ? ଅରଣ୍ୟରେ କାନ୍ଦିବା, ବଣ ଜଙ୍ଗଲରେ ବସି କାନ୍ଦିବା, ଘଞ୍ଚ ଅରଣ୍ୟରେ ରୋଦନ ନା ବୃଥା ଚେଷ୍ଟା? ଅରଣ୍ୟ ରୋଦନ ତା ମାନେ କ'ଣ? ତାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ବୃଥା ଚେଷ୍ଟା ବା ନିଷ୍ଫଳ ପ୍ରାର୍ଥନା। ହେଲା କି, ବୃଥା ଚେଷ୍ଟା। ଠିକ୍ ଅଛି। ନେକ୍ସଟ 2 ନମ୍ବର, ଅଣ୍ଟା ଭିଡ଼ିବା। ଅଣ୍ଟା ଭିଡ଼ିବା କେଉଁ ଅର୍ଥକୁ ପ୍ରକାଶ କରୁଛି? ତ ଦେଖିବା ଅପସନ୍ସ କ'ଣ ଦେଇଛି। ଅଣ୍ଟାକୁ ବାନ୍ଧିବା, ଦୟାର ପାତ୍ର, ଅଣ୍ଟାରେ କାନି ଗୁଡ଼େଇବା ନା ସାହସ କରିବା? ତାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଅପସନ୍ ନମ୍ବର ଡି ହେବ। କ'ଣ? ସାହସ କରିବା। ଅଣ୍ଟା ଭିଡ଼ିବାର ଅର୍ଥ କ'ଣ? ସାହସ କରିବା। 3 ନମ୍ବର, ମୂଲ୍ୟହୀନ କଥା, ଏଥିପାଇଁ କେଉଁ ରୂଢ଼ି ଆସୁଛି? ମୂଲ୍ୟହୀନ କଥା ରୂଢ଼ି କ'ଣ? ଅଲଣା କଥା, ଅଲୋଡ଼ା କଥା, ଅଦରକାରୀ କଥା ନା ମିଛ କଥା? ଠିକ୍ ଅଛି। ମୂଲ୍ୟହୀନ କଥା କ'ଣ ହେବ? ଅଲଣା କଥା। ଅଲଣା କଥା ତା ଅର୍ଥ ହେଉଛି କ'ଣ? ମୂଲ୍ୟହୀନ କଥା। ଠିକ୍ ଅଛି। ତାପରେ 4 ନମ୍ବର, ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ବୁଦ୍ଧିହୀନତା, ବୁଦ୍ଧି ହଜିଯିବା, ପ୍ରଖର ବୁଦ୍ଧି, ବୁଦ୍ଧି ବଢ଼ିବା। ଠିକ୍ ଅଛି। ଅକଲ ଗୁଡ଼ୁମର ଅର୍ଥ କ'ଣ? ଅକଲ ଗୁଡ଼ୁମ ହେଇଯିବ ମାନେ କ'ଣ? ବୁଦ୍ଧି ହଜିଯିବ। ଠିକ୍ ଅଛି। ନେକ୍ସଟ 5 ନମ୍ବର, ପ୍ରତିହିଂସା ପରାୟଣ ହେବା। ପ୍ରତିହିଂସା ପରାୟଣ ହେବା ରୂଢ଼ି କ'ଣ? ଅକସ ରଖିବା, ଅକଲ ରଖିବା, ଅକଲ ସଲାମି, ଅକଲ ଗୁଡ଼ୁମ ହେବା। ତ ପ୍ରତିହିଂସା ପରାୟଣ ହେବାର ଅର୍ଥ ରହୁଛି କ'ଣ? ରୂଢ଼ିଟା ଅକସ ରଖିବା। ଠିକ୍। ତାପରେ ଅହିନକୁଳ ସମ୍ପର୍କ। ଅହିନକୁଳ ସମ୍ପର୍କର ଅର୍ଥ ହେଉଛି କ'ଣ? ସାପ ନେଉଳ ଯୁଦ୍ଧ, ସାପର ପରାଜୟ, ଘୋର ଶତ୍ରୁତା ନା ନେଉଳର ବିଜୟ? ଠିକ୍ ଅଛି। ଅହିନକୁଳ ସମ୍ପର୍କ ମାନେ ହେଉଛି କ'ଣ ନା ଘୋର ଶତ୍ରୁତା। ହେଲା କି, ସାପ ନେଉଳର ସମ୍ପର୍କ ଅର୍ଥାତ୍ କ'ଣ? ଘୋର ଶତ୍ରୁତା। ଠିକ୍ ଅଛି। କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଆଖି ଦେଖେଇବା କ'ଣ? ଆଖି ଦେଖେଇବା ର ଅର୍ଥ ହେଉଛି କ'ଣ? ଆଖି ରଖିବା, ଆଖି ଦେବା, ଆକଟ କରିବା, ଆଖି ଖୋଲିବା। ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ ହେଉଛି କ'ଣ? ଆଖି ଦେଖେଇବା ହେଉଛି କ'ଣ ନା ଆକଟ କରିବା। ନେକ୍ସଟ, ତାପରେ 8 ନମ୍ବର ପ୍ରଶ୍ନ କ'ଣ କହିଲା ନା ଆକାଶ କୁସୁମ। କ'ଣ ଅଛି? ଆକାଶ କୁସୁମ, ଏହାର ଅର୍ଥ ହେଉଛି କ'ଣ? ଆକାଶର କୁସୁମ, ପାରିଜାତ ଫୁଲ, ଅସମ୍ଭବ କଥା, ସୁନ୍ଦର ପରିବେଶ। ଆକାଶ କୁସୁମର ଅର୍ଥ ହେଉଛି କ'ଣ ନା କରେକ୍ଟ ଆନ୍ସର୍ ହେଉଛି କାହାର କ'ଣ ନା ଅସମ୍ଭବ କଥା। ଠିକ୍ ଅଛି। ତାପରେ ନେକ୍ସଟ ରହୁଛି ଦେଖିବା 9 ନମ୍ବର। 9 ନମ୍ବର ପ୍ରଶ୍ନ କ'ଣ କହିଲା ନା ଆଖି ବୁଜିବା। କ'ଣ କହିଛି? ଆଖି ବୁଜିବା, ଏହାର ଅର୍ଥ କ'ଣ? ବହୁତ ସହଜ କ୍ୱେଶ୍ଚେନ୍। କ'ଣ? ଆଖି ବନ୍ଦ କରିବା, ଆଖି ଖୋଲିବା, ଆଖିରେ ଦେଖି ନପାରିବା ନା ମରିଯିବା। ଠିକ୍ ଅଛି। ଆଖି ବୁଜିବାର ଅର୍ଥ ହେଉଛି କ'ଣ? ମରିଯିବା। ଠିକ୍ ଅଛି। ମୃତ୍ୟୁବରଣ କରିବା। ଆମେ ବି ବେଳେବେଳେ ଆଖି ବୁଜିଦେଲା ନୁହେଁ କି? ନେକ୍ସଟ 10 ନମ୍ବର, ଉଠିଆ ଖାଇବା। କ'ଣ ଅଛି? ଉଠିଆ ଖାଇବା ଆର ଅର୍ଥ ହେଉଛି କ'ଣ? ଉଠି ଆସି ଖାଇବା, ଉଠି ସାରି ଖାଇବା, ମାଗଣା ଖାଇବା, ପଡ଼ିଆ ଜମିରେ ଖାଇବା। ଠିକ୍ ଅଛି। ତ ଉଠିଆ ଖାଇବାର ଅର୍ଥ ହେଉଛି କ'ଣ ଆପଣଙ୍କର ନା ମାଗଣା ଖାଇବା। 11 ନମ୍ବର କ'ଣ କହି ଦେଖିବା କ୍ୱେଶ୍ଚନ୍ ଦେଖିଛି କ'ଣ କହିଛି? ଆଖିରେ ଧୂଳି ଦେବାର ଅର୍ଥ ହେଉଛି କ'ଣ? ଆଖିରେ ଧୂଳି ଦେବାର ଅର୍ଥ କ'ଣ? ଆଖିକି ଧୂଳି ଫିଙ୍ଗିବା, ଠକିବା, ଚକଚକ ଦିଶିବା ନା ଭଲ ଜିନିଷ ଦେବା। ଠିକ୍ ଅଛି। ତ ଆଖିରେ ଧୂଳି ଦେବାର ଅର୍ଥ ହେଉଛି କ'ଣ ନା କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଠକିବା। ଠିକ୍ ଅଛି। ତାପରେ 12 ନମ୍ବର କ'ଣ କହିଲା ନା ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। 12 ନମ୍ବର ପ୍ରଶ୍ନ କ'ଣ କହିଛି? ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତିର ଲୋକବାଣୀଟା କ'ଣ? କେଉଁ ଗାଈର ଗୋବର, କୋପମଣ୍ଡୁକ, ଏଘର ମାଉସୀ ସେଘର ପିଉସୀ ନା ଢୋକେ ପିଇ ଦଣ୍ଡେ ଜି। ହେଲା। ତ ଯଦି ଆମେ ଦେଖିବା ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତିର ଅର୍ଥ ହେଉଛି କ'ଣ? କରେକ୍ଟ ଆନ୍ସର୍ ହେଉଛି ଏହାର କ'ଣ ନା କୂପମଣ୍ଡୁକ। ଠିକ୍ ଅଛି। କୂପମଣ୍ଡୁକର ଅର୍ଥ ହେଉଛି କ'ଣ ନା ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ଠିକ୍ ଅଛି। ଏଘର ମାଉସୀ ସେଘର ପିଉସୀ, ଏପଟ ସେପଟ ଛିଦ୍ର କରି ଯିଏ ଭଲ ହୁଏ, ହେଲେ କି ଢୋକେ ପିଇ ଦଣ୍ଡେ ଜି, କଷ୍ଟେ ମଷ୍ଟେ ଚଳିବା, ତା ଅର୍ଥ ସେମିତି ଆସେ। ନେକ୍ସଟ 13 ନମ୍ବର, ସୁଯୋଗକୁ ଅପେକ୍ଷା କରିବା ଆର ଅର୍ଥଟା କେଉଁ ରୂଢ଼ିର? ସୁଯୋଗକୁ ଅପେକ୍ଷା କରିବା, ଓର ଉଣ୍ଡିବା, ଓକର ଖୋଳିବା, ଓର ଦେଖିବା, ଓଧ ଧରାଇବା।
ତାର କରେକ୍ଟ ଆନ୍ସର୍ ହେଉଛି ସୁଯୋଗକୁ ଅପେକ୍ଷା କରିବା। ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ କ'ଣ ହେବ? ଓର ଉଣ୍ଡିବା। ନେକ୍ସଟ 14 ନମ୍ବର, 14 ନମ୍ବର ପ୍ରଶ୍ନ କ'ଣ କହିଲା ନା ହାତ ଧରିବା। କ'ଣ କହିଛି? ହାତ ଧରିବା, ଏହାର ଅର୍ଥଟା କ'ଣ କହିଛି? ଯଦି ହାତ ଧରିବା, ଏହାର ଅର୍ଥ ହାତକୁ ଧରିବା, ବିବାହ କରିବା, ହାତକୁ ଜୋରରେ ଧରିବା ନା ପ୍ରଶ୍ରୟ ଦେବା। ଠିକ୍ ଅଛି, ହାତ ଧରିବାର ଅର୍ଥ ହେଉଛି କ'ଣ ନା ବିବାହ କରିବା। ଅର୍ଥ କ'ଣ? ବିବାହ କରିବା। କିନ୍ତୁ ଯଦି କହିଥିବ ଗୋଡ଼ ଧରିବା, ଯଦି କହିବ କୋଶ୍ଚେନ୍ ଧର କହିଛି ଗୋଡ଼ ଧରିବା, ଗୋଡ଼ ଧରିବାର ଅର୍ଥ ହେଉଛି କ'ଣ ନା ନେହୁରା ହେବା। ଯଦି କହିବ ଗୋଡ଼ ଧରିବା, ତା ଅର୍ଥ ହେଉଛି ନେହୁରା ହେବା, ବା ଗୋଡ଼ ହାତ ଧରିବା ନେହୁରା ହେବା, ସେଇଟା ଗୋଡ଼ ଧରିବା ବି ନେହୁରା ହେବା ହେବ। ଠିକ୍ ଅଛି, କିନ୍ତୁ ହାତ ଧରିବାଟା ହେବ କ'ଣ ନା ବିବାହ କରିବା। ଠିକ୍। ତାପରେ 15 ନମ୍ବର, ସର୍ବନାଶ କରିବା। କ'ଣ ଦେଇଛି? ସର୍ବନାଶ କରିବା ରୂଢ଼ି କ'ଣ? କାନ ନାକ ଧରିବା, କରଡ଼ି ଜଳିବା, କଳାକନା ବୁଲେଇବା, କାଠ ହୋଇଯିବା। ଠିକ୍ ଅଛି, ତ ସର୍ବନାଶ କରିବା, ସର୍ବନାଶ କରିବାର ଅର୍ଥ ହେଉଛି ଆମର କ'ଣ ଦେଖିବା ନା କଳାକନା ବୁଲେଇବା, ବା ତା ଅର୍ଥ ହେଉଛି କ'ଣ? ସର୍ବସ୍ୱ ଲୁଟି ନେବା ବି। ସର୍ବନାଶ କରିବା, ସର୍ବସ୍ୱ ଲୁଟି ନେବା କ'ଣ ନା କଳାକନା ବୁଲାଇବା। ଠିକ୍ ଅଛି। ନେକ୍ସଟ 16 ନମ୍ବର, ଗାଲରେ ହାତ ଦେବା ର ଅର୍ଥ ହେଉଛି କ'ଣ? ଗାଲରେ ହାତ ଦେବା, ଆମେ ଗାଲରେ ହାତ ଦେଇକି ବସିଥାନ୍ତି, ତା ଅର୍ଥର ସେଇଟା କ'ଣ? ଗାଲରେ ହାତ ଦେବା, ଅପେକ୍ଷା କରିବା, ସର୍ବନାଶ ହେବା, ମନେ ପକାଇବା ନା ଚିନ୍ତିତ ହେବା, ନୁହେଁ କି? ତ ଗାଲରେ ହାତ ଦେବାର ଅର୍ଥ ହେଉଛି କ'ଣ? ଚିନ୍ତିତ ହେବା। ଠିକ୍। ତାପରେ 17 ନମ୍ବର, ଗୋବର ଗଣେଶ। କ'ଣ କହିଛି? ଗୋବର ଗଣେଶ, ୟାର ଅର୍ଥଟା କ'ଣ? ଗୋବରରେ ତିଆରି ଗଣେଶ, ମୂଲ୍ୟହୀନ କଥା, ଗଜମୂର୍ଖ, ଗଣେଶଙ୍କ ପରି ପାଠୁଆ। ଠିକ୍ ଅଛି, ଗୋବର ଗଣେଶ, ଗୋବର ଗଣେଶର ଅର୍ଥ ହେଉଛି କ'ଣ? ଗଜମୂର୍ଖ। ତାର ଅର୍ଥ ହେଉଛି କ'ଣ? ଗଜମୂର୍ଖ। ଠିକ୍ ଅଛି, ଦେଖନ୍ତୁ ଏ ଯେଉଁ ରୂଢ଼ି ଗୁଡ଼ାକ ଆପଣଙ୍କର ଯେଉଁ ଆମର ଯେଉଁ ସ୍କୁଲ ପିଲାଙ୍କର ନୁହେଁ କି 10 କ୍ଲାସ୍ରେ ଅଛି, ଦଶମ ଶ୍ରେଣୀ ତାଙ୍କର ଯେଉଁ ଅଛି ରୂଢ଼ି ଲୋକବାଣୀ, ଯେଉଁ ଓଡ଼ିଆ ଗ୍ରାମର ଅଛି, ଆପଣ ସେଠୁ ପଢ଼ିପାରିବେ। ଏଇସବୁ ଗୁଡ଼ା ସେଠି ବି ଅଛି ସବୁ। ଠିକ୍ ଅଛି, କାରଣ ମୁଁ ଯେତିକି ଜାଣିଛି, ଆମେମାନେ କ'ଣ ଯେଉଁ ପଢ଼ିକି ଆସିଛନ୍ତି ସମସ୍ତେ ହାଇସ୍କୁଲରେ ପଢ଼ିଥିଲେ ରୂଢ଼ି ନୁହେଁ କି, ଆପଣମାନେ ସମସ୍ତେ ପଢ଼ିକି ଆସିଥିଲେ, ତ ସେଇ ବହି ପଢ଼ିଲେ ବି ଆପଣ କ୍ଲିଅର୍ ହେଇପାରିବେ। ନେକ୍ସଟ 18 ନମ୍ବର କ'ଣ କହିଛି? ଚିତା କାଟିବା। ଚିତା କାଟିବାର ଅର୍ଥ କ'ଣ? ଆତ୍ମସାତ କରିବା, ଠକିବା, ଲୁଚେଇବା ନା ଶତ୍ରୁ ହେବା। ଚିତା କାଟିବା, ତାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଠକିବା। ଠିକ୍ ଅଛି। ତାପରେ 19 ନମ୍ବର, ଜିରାରୁ ଶିରା କାଢ଼ିବା। ଜିରାରୁ ଶିରା କାଢ଼ିବା ର ଅର୍ଥ ହେଉଛି କ'ଣ? ଟିକିନିକି ପରୀକ୍ଷା, ସମ୍ମୁଖୀନ ହେବା, ସବୁବେଳେ ଦୋଷ ବାଛିବା, ଖୁବ୍ ଆପଣାର ହେବା। ଦେଖନ୍ତୁ, ଜିରାରୁ ଶିରା କାଢ଼ିବା, ତାର କରେକ୍ଟ ଆନ୍ସର୍ କ'ଣ ହେବ? ଯେ ବାରମ୍ବାର ଦୋଷ ଯିଏ ବାହାର କରେ, ନୁହେଁ କି? Correct answer option number C ହେବ। ନେକ୍ସଟ, ଝାଳ ବୁହା ଧନ। କ'ଣ କହିଛି? ଝାଳ ବୁହା ଧନ, ଆର ଅର୍ଥ ହେଉଛି କ'ଣ? ଯେଉଁ ନୋଟରେ ଝାଳ ଲାଗିଥାଏ, ଝାଳ ଯୋଗୁଁ ଧନ ବଢ଼େ, ଝାଳ ବୋହିଲେ ଧନ ଲାଭ ନା କଷ୍ଟ ଉପାର୍ଜିତ ଧନ। ତ ଝାଳ ବୁହା ଧନର ଅର୍ଥ ହେଉଛି କ'ଣ ନା କଷ୍ଟ ଅର୍ଜିତ ଧନ ବା କଷ୍ଟ ଉପାର୍ଜିତ ଧନ। ଠିକ୍। 21 ନମ୍ବର, ଛାତି ପଥର କରିବା। କ'ଣ କହିଛି? ଛାତିକି ପଥର କରିବା, ତା ଅର୍ଥ ହେଉଛି କ'ଣ? ମଜବୁତ କରିବା, ଓଜନ ସହିବା, ସହିବା ନା ଖାଇବା। ଠିକ୍ ଅଛି। ଛାତି ପଥର କରିବା, ତା ଅର୍ଥ ହେଉଛି କ'ଣ? ସହିଯିବା, ସହିବା। ଠିକ୍। ନେକ୍ସଟ 22 ନମ୍ବର, ଲୋକଟିର ସମ୍ପତ୍ତି ବାଡ଼ି ଠ ହୋଇଗଲାଣି। ଲୋକଟିର ସମ୍ପତ୍ତି ବାଡ଼ି କ'ଣ ହେଇଗଲାଣି ନା ଠ ହେଇଗଲାଣି। ଆମେ ଏଇଭଳିଆ ସବୁ ଶବ୍ଦ କହିଥାନ୍ତି, ବାକ୍ୟ କହିଥାନ୍ତି, ତାର ଅର୍ଥ ହେଉଛି କ'ଣ ନା ବଢ଼ିଗଲାଣି, କମିଗଲାଣି, ସବୁ ଶେଷ ହେଇଗଲାଣି ନା ଯେତିକି ସେତିକି ଅଛି। ଠିକ୍ ଅଛି। ଲୋକଟିର ସମ୍ପତ୍ତି ବାଡ଼ି ଠ ହେଇଗଲାଣି ର ଅର୍ଥ ହେଉଛି କ'ଣ ନା ସବୁ ଶେଷ ହେଇଗଲାଣି। ଠିକ୍। ତାପରେ 23 ନମ୍ବର, ଶତ୍ରୁ। ଶତ୍ରୁ ଆମ ଘର ଭିତରେ ଗୁପ୍ତରେ ଲୁଚି ରହିଛି। ହେଲା କି? ଶତ୍ରୁ ଗୁପ୍ତରେ ଲୁଚି ରହିବା, ଆର ଅର୍ଥ ହେଉଛି କ'ଣ? ରୂଢ଼ିଟା କ'ଣ? ଘର ଢିଙ୍କି କୁମ୍ଭୀର, ଢୋଲ ଭିତରେ ମୂଷା, ଘର ଭାଙ୍ଗିବା, ସଂସାର ଡୁବିଯିବା। ତ ଦେଖନ୍ତୁ, ଘର ଭାଙ୍ଗିବା, ସଂସାର ଡୁବିଯିବା ତ ହେବ ନାହିଁ। ଆଚ୍ଛା, ଘର ଢିଙ୍କି କୁମ୍ଭୀର ବି ହେବନି, କାରଣ ଘର ଢିଙ୍କି କୁମ୍ଭୀରର ଅର୍ଥ ହେଉଛି ନିଜ ଲୋକ ଶତ୍ରୁ। କିନ୍ତୁ ହେବ କେଉଁଠି ନା ଢୋଲ ଭିତରେ ମୂଷା। ଢୋଲ ଭିତରେ ମୂଷା ହେଉଛି କ'ଣ ନା ଶତ୍ରୁ ଗୁପ୍ତରେ ଲୁଚି ରହିବା। Correct answer option number B ହେବ। ଠିକ୍ ଅଛି। ତାପରେ ତିନି ପାଞ୍ଜିରୁ ଯିବା। କ'ଣ କହିଛି? ତିନି ପାଞ୍ଜିରୁ ଯିବା, ଆର ଅର୍ଥ ହେଉଛି କ'ଣ? ସର୍ବନାଶ ହେବା, ମୃତ୍ୟୁ ହେବା, ପାଞ୍ଜିରେ ସ୍ଥାନ ପାଇବା, ପାଞ୍ଜିରୁ ନାଁ କଟିବା। ଠିକ୍ ଅଛି। ତିନି ପାଞ୍ଜିରୁ ଯିବା, ତାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ସର୍ବନାଶ ହେବା। ନେକ୍ସଟ 25 ନମ୍ବର, ଦାନ୍ତ ଦେଖେଇବା ରୂଢ଼ିର ଅର୍ଥ କ'ଣ? ଦାନ୍ତ ଦେଖେଇବା, ଠିକ୍ ଅଛି। ଦାନ୍ତ ଦେଖେଇବାର ଅର୍ଥ ହେଉଛି କ'ଣ? ଦାନ୍ତ ଘଷିବା, ଦାନ୍ତ ବାହାରକୁ ଚକଚକ କରି ଦେଖେଇବା, ପରିହାସ କରିବା, ଥଟ୍ଟା କରିବା, ଥଟ୍ଟା ପରିହାସ ଯେଉଁ କରିବା, ଦାନ୍ତକୁ ରୋଗ ହେବା। ତ ଦାନ୍ତ ଦେଖେଇବାର ଅର୍ଥ ହେଉଛି କ'ଣ? ତାର ଯଦି ଆମେ ତା ରୂଢ଼ିଟା ଦେଖିବା, ପରିହାସ କରିବା। ଦାନ୍ତ ଦେଖେଇବା, ପରିହାସ କରିବା। ଠିକ୍ ଅଛି। ତାପରେ ନେକ୍ସଟ, ପ୍ରତିଶୋଧ ନେବା, ଏଥିପାଇଁ କେଉଁ ରୂଢ଼ି? ପ୍ରତିଶୋଧ ନେବା କେଉଁ ରୂଢ଼ି? ଦାନ୍ତ ଦେଖାଇବା, ଦାଉ ସାଧିବା, ତାଉ ଦେଖାଇବା, ଦାନା ମାରିବା। ଠିକ୍ ଅଛି। ତ ପ୍ରତିଶୋଧ ନେବା ରହୁଛି କ'ଣ ନା ଦାଉ ସାଧିବା। ଦାଉ ସାଧିବାର ଅର୍ଥ ହେଉଛି କ'ଣ ନା ପ୍ରତିଶୋଧ ନେବା। ନେକ୍ସଟ, ନା ପକେଇବା। କ'ଣ କହିଛି? ନା ପକେଇବା। ନା ପକେଇବା, ସୁନାମ ଅର୍ଜନ କରିବା, ଦୁର୍ନାମ ଅର୍ଜନ କରିବା, ନା ବତେଇବା, ନା ଲେଖେଇବା। ଦେଖନ୍ତୁ, ନା ପକେଇବା ମାନେ ନେଗେଟିଭ କଥାଟି ଆସିଛି, ହେଲେ କି? ତ ଏଟା ହେଉଛି କ'ଣ? ଦୁର୍ନାମ ଅର୍ଜନ କରିବା। ଠିକ୍ ଅଛି। କ'ଣ? ଦୁର୍ନାମ ଅର୍ଜନ କରିବା। ଯଦି ଥିବ ନା କରିବା, ଯଦି ଥାନ୍ତା ନା କରିବା, ତେଣୁ ହେଇଥାନ୍ତା ସୁନାମ ଅର୍ଜନ କରିବା। ଯଦି ଥାନ୍ତା ନା ରଖିବା, ଦେନ୍ ତାହେଲେ ହେଇଥାନ୍ତା କ'ଣ ନା ଯଶ ରଖିବା। କିନ୍ତୁ ଏଠି କ'ଣ କହିଛି? ନା ପକେଇବା, ତାହେଲେ ହେବ କ'ଣ? ଦୁର୍ନାମ ଅର୍ଜନ କରିବା। ନେକ୍ସଟ 28 ନମ୍ବର, ନାକ ଛିଞ୍ଚାଡ଼ିବା। କ'ଣ? ନାକ ଛିଞ୍ଚାଡ଼ିବା, ସୁଁ କରିବା, କିଛି କହିବା, ଘୃଣା କରିବା ନା ଶୁଣିବା? ହେଲେ କି? ନାକ ଛିଞ୍ଚାଡ଼ିବାର କେଉଁ ରୂଢ଼ି ନା ଘୃଣା କରିବା, ନୁହେଁ କି? ନାକ ଛିଞ୍ଚାଡ଼ିବା ମାନେ କ'ଣ କି? ଘୃଣା କରିବା, ଘୃଣା କରୁଛି ସିଏ। ଠିକ୍। ନାଟର ଗୋବର୍ଦ୍ଧନ, ଏଇଟା ବହୁତ କମନ୍ ଡାଇଲଗ୍ ଏଟା ରହୁଛି। ନାଟର ଗୋବର୍ଦ୍ଧନ ପ୍ରାୟ ନର୍ମାଲ ଏଟା ୟୁଜ୍ ହୋଇଥାଏ। ତ ଅର୍ଥ ହେଉଛି କ'ଣ? ଗୋବର୍ଦ୍ଧନ ଚରିତ୍ର ଚିତ୍ରଣ, ନାଟରେ ଶ୍ରେଷ୍ଠ ଚରିତ୍ର, ନାଟକର ଗୌଣ ଚରିତ୍ର ନା ଅନର୍ଥର ମୂଳ? ହେଲେ କି? ତ ନାଟର ଗୋବର୍ଦ୍ଧନ ମାନେ ହେଉଛି କ'ଣ? ଅନର୍ଥର ମୂଳ। ନେକ୍ସଟ 30 ନମ୍ବର, ନେଢ଼ି ଗୁଡ଼ କଉଣିକୁ ବହିବା। ନେଡ଼ି ଗୁଡ଼ କଉଣିକୁ ବହିଯିବା, ଏହାର ଅର୍ଥ ହେଉଛି କ'ଣ? ଅଣାୟତ୍ତ ହେବା, ହାତକୁ ଆସିବା, ଅଧୀନ ହେବା ନା ସ୍ୱାଧୀନ ହେବା? ଠିକ୍ ଅଛି। ତ ନେଡ଼ି ଗୁଡ଼ କଉଣିକୁ ବହିଯିବାର ଅର୍ଥ ହେଉଛି କ'ଣ ନା କରେକ୍ଟ ଆନ୍ସର୍ ଯେମିତି ଲକ୍ଷ୍ୟ କରିବା ନା ଅଣାୟତ୍ତ ହେବା, ଆଉ ଆୟତ୍ତରେ ନାହିଁ। ଅଣାୟତ୍ତ ମାନେ କ'ଣ କି? ଆଉ ଆୟତ୍ତରେ ନାହିଁ, ନେଡ଼ି ଗୁଡ଼ କଉଣିକୁ ବହିଗଲାଣି। ଠିକ୍ ଅଛି। ତ correct answer option number A ହେବ, ଅଣାୟତ୍ତ ହେବା। ଠିକ୍। ଏଇ ଥିଲା 30ଟା କ୍ୱେଶ୍ଚେନ୍ ଯାହାକୁ ଆମେ ଡିସ୍କସନ୍ କଲେ। ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିପାରିବେ। ନେକ୍ସଟ କ୍ଲାସ୍କୁ ଆଉ ମଧ୍ୟ 30ଟା କ୍ୱେଶ୍ଚେନ୍ ଆମେ ଡିସ୍କସନ୍ କରିବା।